ସଭିଙ୍କୁ ହୃଦୟପୂର୍ବକ ନମସ୍କାର ସହ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଷ୍ଟୋରି ଅଫ୍ ୟଙ୍ଗର୍ସ ତରଫରୁ ପ୍ରସ୍ତୁତ ଆମର ଏହି କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଶୁଣିବା ଗଳ୍ପ ଗାଁ ଘର। ମୋ ନାଁ ଅକ୍ଷୟ। ମୁଁ ଗୋଟେ ସଫ୍ଟୱେର୍ କମ୍ପାନୀରେ କାମ କରେ। ପରିବାର କହିଲେ ମୁଁ ଏକା। ଗାଁରେ ମୋର ଛୋଟିଆ ଘରଟିଏ ଅଛି, ଯାହାର ଦେଖାଶୁଣା ରାଜୀବ କରେ। ରାଜୀବ ହେଉଛି ମୋର ପିଲାଦିନର ସାଙ୍ଗ। ବିଚରାର ଘର ନାହିଁ, ଏଇ ବାତ୍ୟାରେ ଭାଙ୍ଗି ଯାଇଛି। ସେଥିପାଇଁ ମୁଁ ତାକୁ ମୋ ଘରେ ରଖିଛି। ତାର ପରିବାର କହିଲେ ସେ, ତା ସ୍ତ୍ରୀ ଆଉ ତାର ଗୋଟିଏ କୁନି ଝିଅ। ସେ ତାର ଭଲ ମନ୍ଦ ସବୁ କଥା ମୋତେ କୁହେ। ମୁଁ ସବୁ ପର୍ବପର୍ବାଣୀରେ ଘରକୁ ଯାଏ। ଏହି ଦୀପାବଳିରେ ମଧ୍ୟ ଗାଁକୁ ଯାଇଥିଲି। ଗାଁ ଘରକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଘରର ଆଜବେଷ୍ଟ ଭାଙ୍ଗି ପାଣି ଗଳୁଥିଲା। ମୁଁ ରାଜୀବକୁ ପଚାରିଲି, ସାଙ୍ଗ, ଏମିତି କ'ଣ ଘରର ଅବସ୍ଥା ହୋଇଛି, ଆଜବେଷ୍ଟ ଭାଙ୍ଗି ପାଣି ଗଳୁଛି, ତୁ ମୋତେ ବି ତ କିଛି କହିନୁ? ମୋ କଥା ଶୁଣି ରାଜୀବ ମୋତେ କହିଲା, କେମିତି କହିବି, ତୁ ତ ସବୁ କାମରେ ମୋତେ ସାହାଯ୍ୟ କରୁଛୁ, ପୁଣି ରହିବା ପାଇଁ ତୋର ଘର ବି ମୋତେ ଦେଇଛୁ, ଆଉ ସେ ଘରକୁ ମୁଁ ଟିକେ ମରାମତି ବି କରିପାରିବିନି? ଏଇ କଥା ବି ତୋତେ କ'ଣ କହିବି? ତା କଥା ଶୁଣି ମୁଁ ପଚାରିଲି, ଆରେ ତୁ ମୋ ସାଙ୍ଗ, ମୋ ଭାଇ, ମୋତେ ଏତିକି କଥା କହିବୁନି? ଦୁଃଖ ଲାଗୁଛି। ମୋ ପିଲାବେଳର ଘର, ତାକୁ ଟିକେ କ'ଣ ହୋଇଗଲେ ମୋତେ ବହୁତ ଦୁଃଖ ଲାଗିବ। ଆଉ ଏବେ ତ ଆଜବେଷ୍ଟ ଭାଙ୍ଗି ପାଣି ଗଳୁଛି, ଆଉ ଚାଳ ମଧ୍ୟ ପୁରୁଣା ହୋଇଗଲାଣି। ମୋତେ କ'ଣ ଲାଗୁଥିବ କହିଲୁ? ଏ ଘରେ କେତେ ସ୍ମୃତି ରହିଛି। ଏଇ ବାରଣ୍ଡାରେ ତୋର ମୋର ସଙ୍ଗାତ ବସିଥିଲେ। ସବୁ ଭଲ ମନ୍ଦରେ ଆମେ ଦୁହେଁ ଦୁହିଁଙ୍କ ପାଇଁ ଠିଆ ହୋଇଥିଲେ। ଦିନେ ତୋତେ ରଘୁ ମାରି ମୁହଁ ଫଟେଇ ଦେଇଥିଲା, ଆଉ ମୁଁ ପରେ ଯାଇ ତାର ମୁଣ୍ଡ ଫଟେଇ ଦେଇଥିଲି। ତୋତେ ସେ ମାରିଥିବାର ପ୍ରତିଶୋଧ ନେଇଥିଲି। ମୋ କଥା ଶୁଣି ରାଜୀବ କହିଲା, ହଁ ରେ, ସେଥିପାଇଁ ତ ତୁ ମୋ ପାଇଁ କେତେ ଘରୁ ମାଡ଼ ଖାଇଛୁ। ଆମ ଦୁଇ ଜଣଙ୍କ ଭିତରେ ଏମିତି ଅନେକ କଥାବାର୍ତ୍ତା ଚାଲିଥାଏ। ଠିକ୍ ଏତିକି ବେଳେ ସୁବଳ ମଉସା ଆସି ମୋତେ ଦେଖି ପଚାରିଲେ, ଆରେ ଅକ୍ଷୟ, ତୁ କେତେବେଳେ ଆସିଛୁ? ମୁଁ ମଉସାଙ୍କୁ ପ୍ରଣାମ କରି କହିଲି, ଆଜ୍ଞା, ମୁଁ କାଲି ଆସିଛି। ସୁବଳ ମଉସା ମୋତେ ପଚାରିଲେ, ହଁ, ତୁ ତ ଏବେ ମାସେ ତଳେ ଆସିଥିଲୁ, ପୁଣି ଆସିଛୁ ଏବେ, କିଛି କାମ ଥିଲା କି? ମୁଁ କହିଲି, ହଁ ମଉସା, ଟିକେ କାମ ଥିଲା ତ। ତାପରେ ମଉସା ମୋତେ କହିଲେ, ହଉ ହଉ ପୁଅ, ମୁଁ ଆସୁଛି। ମୁଁ ପୁଣି ପଚାରିଲି, ଆଉ ମାଉସୀଙ୍କ ଦେହ ଭଲ ଅଛି ନା? ସୁବଳ ମଉସା ଯାଉ ଯାଉ ମୋତେ କହିଲେ, ଆରେ ହଁ ରେ, ତାର କ'ଣ ହେବ, ସେ ପୁରା ଚାଙ୍ଗା ଅଛି। ଏତିକି କହି ସୁବଳ ମଉସା ସେଠାରୁ ଚାଲିଗଲେ। ତାପରେ ରାଜୀବ କହିଲା, ତୁ କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ଏତେ ଥର ଆସୁଛୁ କହିଲୁ? ମୁଁ ତାର ଉତ୍ତର ଦେଇ କହିଲି, ନ ଆସିଲା ବେଳେ ଖୋଜୁଛୁ, ଆସିଲେ କହୁଛୁ କାହିଁକି ଆସୁଛୁ, କେତେ ଅଜବ। ରାଜୀବ କହିଲା, ନା ରେ, ସେମିତି କିଛି ନୁହଁ ଯେ, ସେ କଥା ସବୁ ମନେ ପଡ଼ିଲେ ଦୁଃଖ ଲାଗୁଛି। ଏକା ବେଳେ ଏତେ ସବୁ ଦୁଃଖ ତୋ ଉପରେ ପଡ଼ିଗଲା। ଏକା ସାଙ୍ଗରେ ବାପା ମା ଚାଲିଗଲେ, ତାର କିଛି ଦିନ ପରେ ତୋର ଭଲ ପାଇବା ମଧ୍ୟ ତୋତେ ଛାଡ଼ି ଚାଲି ଯାଇଥିଲା। ତୁ ପାଗଳ ପରି ହୋଇଯାଇଥିଲୁ। ତୁ ପରେ ଆମକୁ ଛାଡ଼ି କୁଆଡ଼େ ଚାଲିଗଲୁ, ନା ତୋର ଖବର ଥିଲା ନା କିଛି ଠିକଣା। କେତେ ଆଡ଼େ ତୋତେ ଆମେ ନ ଖୋଜିଛୁ, ଥାନା, ଗୁଣି, ଜ୍ୟୋତିଷ, ଖଡ଼ି, କେତେ କ'ଣ ନ କରିଛୁ, ହେଲେ ତୋତେ ପାଇଲୁନି। ଆଉ ଦୀର୍ଘ 20 ବର୍ଷ ପରେ ଫେରିଥିଲୁ ଗାଁକୁ, ଆଉ ଏଇ ଗାଁ ଘରକୁ। ପାଗଳ ପରି ଦେଖାଯାଉଥିଲୁ। ମୁଁ ବି ଠିକରେ ଜାଣିପାରିନଥିଲି ତୋତେ, କି ଚିହ୍ନି ବି ପାରିନଥିଲି। ରାଜୀବ ଯେଉଁ ସବୁ କଥା କହୁଥିଲା ସେସବୁ ମୋ ଆଖି ଆଗରେ ନାଚି ଯାଉଥିଲା। ମୁଁ କାନ୍ଦି ପକାଇଲି ଆଉ କହିଲି, ସମସ୍ତେ ମୋତେ ଛାଡ଼ି ଚାଲିଗଲେ, ଯେଉଁମାନଙ୍କୁ ଆପଣାର କରିଥିଲି ସେମାନେ ମୋତେ ପର କରିଦେଲେ। ଏତେ ଭଲ ପାଇବା ପରେ ବି ସେମାନେ ସେ ଭଲ ପାଇବାକୁ ପାଦରେ ଆଡ଼େଇ ଦେଲେ। ମୁଁ ଚାହୁଁନି ସେମାନେ ମୋ ଭଳି ଏମିତି ଶାସ୍ତି ପାଆନ୍ତୁ, ସେମାନେ ଖୁସିରେ ହିଁ ରୁହନ୍ତୁ। ରାଜୀବ ସହିତ ଏତିକି କଥା ହେଇ ହେଇ ମୁଁ କେତେବେଳେ ଘରର ବାଡ଼ିଆଡ଼େ ଚାଲିଯାଇଛି, ଆଉ ବାଡ଼ି ବଗିଚାରେ ଥିବା ଫୁଲମାନଙ୍କୁ ଆଉଁସି ଆଉଁସି ଏତିକି କଥା ହିଁ ମୁଁ କେବଳ ଭାବୁଛି। ସମସ୍ତେ ସିନା ମୋତେ ଛାଡ଼ି ଚାଲିଗଲେ ଆଉ ମୋତେ ଭୁଲିଗଲେ, ହେଲେ ମୁଁ ଏ ରାଜୀବ କି ଏଇ ଗାଁକୁ କେବେ ବି ଭୁଲି ପାରିବି ନାହିଁ, କେବେ ବି ଭୁଲି ପାରିବି ନାହିଁ। ଆଉ ଏ ଘର ଚାଳ ଘର ହେଲେ ମଧ୍ୟ ମୋର ରହିବାର ସବୁଠୁ ପ୍ରିୟ ସ୍ଥାନ ହିଁ ରହିବ। ଦର୍ଶକ ବନ୍ଧୁ ଆଉ ଶ୍ରୋତା ବନ୍ଧୁ, ଆଜିର ଏଇ ଗଳ୍ପଟିକୁ ଏଇଠି ରଖିବା। ଆଶା କରୁ ଏଇ ଗଳ୍ପଟି ଆପଣଙ୍କୁ ଭଲ ଲାଗିଥିବ। ଗଳ୍ପଟି ଭଲ ଲାଗିଲେ ନିଶ୍ଚୟ ଷ୍ଟୋରି ଅଫ୍ ୟଙ୍ଗର୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ଶୁଣିବା ପାଇଁ ନିହାତି ଚାହିଁ ରହିଥିବେ। ଆଉ କମେଣ୍ଟ ମାଧ୍ୟମରେ ଏଇ ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା ଲେଖିବାକୁ ଯେମିତି ବିଲକୁଲ ଭୁଲିବେ ନାହିଁ। ରହିଲୁ, ନମସ୍କାର, ଧନ୍ୟବାଦ।